ଭଗବାନ କୃଷ୍ଣ ଯାଉଛନ୍ତି, ରାମ ବି ଯାଉଛନ୍ତି ସାଙ୍ଗରେ। କିଛି ବାଟ ଗଲା ପରେ କୃଷ୍ଣ ବଳରାମ ଦି ଭାଇ ଯାକ ଯାଉଛନ୍ତି ନା, ଗୋମାତା ମାନେ ଆଗେ ଆଗେ ଗଲେଣି, ଗୋପାଳ ସାଙ୍ଗମାନେ ସବୁ ଆଗେ ଆଗେ ଗଲେଣି। ଏଣେ ଆଜ୍ଞା ଝରକା କବାଟ ସବୁ ଖୋଲିଦେଲେଣି। କିଏ? ଗାଁର ମା ମାନେ, ସ୍ତ୍ରୀ ଲୋକମାନେ। କାହିଁକି? ଆରେ ଆସରେ ଦେଖିବ, କହ୍ନେଇ ଯାଉଛି ରେ ଆମ ଦୁଆରେ, ଆସ ଦେଖିବ। ସମସ୍ତେ ଦେଖିବାକୁ ଦୌଡୁଛନ୍ତି କୃଷ୍ଣଙ୍କୁ, ଏଡ଼େ ସୁନ୍ଦର। ଆଉ ସମସ୍ତେ ଦେଖୁ ଦେଖୁ ଭାବୁଛନ୍ତି ମନେ ମନେ, କହିଲ ଆହା, ଏଡ଼େ ସୁନ୍ଦର ଛୁଆଙ୍କୁ ଗୋରୁ ଚରେଇବାକୁ ତା ବାପା ମା ପଠଉଛନ୍ତି ଟି। ଆରେ କୋଉ ସୁଖ ତା ଘରେ ନାହିଁ, ଏମିତିଆ ପୁଅକୁ କିଏ ଗୋରୁ ଚରେଇବାକୁ ଛାଡ଼େ? କଥା ହଉଛନ୍ତି ସମସ୍ତେ। ଆଜ୍ଞା ରାମକୃଷ୍ଣ ଦୁଇ ଭାଇ ଯାକ ପଛେ ପଛେ ଯାଉଛନ୍ତି। ଭଗବାନ କୃଷ୍ଣ ବଳରାମଙ୍କୁ କହିଲେ ହେଇଟି ନନା। ବଳରାମ କହିଲେ କ'ଣ କହୁଛୁ? କହିଲେ ନନା ତମେ ଟିକେ ଆଗରେ ଚାଲୁନ, ମୋର ଟିକେ କାମ ଅଛି। ବଳରାମ କହିଲେ ତୋର ସବୁବେଳେ ଗୋଟେ ଗଲତି କାମ ଥାଏ, ସବୁବେଳେ ଗୋଟେ ଚୋରା କାମ ତୋର ଥାଏ। କ'ଣ ଗୋଟେ କାମ କରିବୁ, ସାଙ୍ଗ ହେଇକି ତ ଯିବା ପରେ କାମ କ'ଣ ଆଉ? ମୁଁ ଏଇଠି ଅଛି କରୁନୁ। କହିଲା ନାଇଁ ନନା, ତମେ ଥିଲେ ପରା କାମ କିଛି ମୁଁ କରିପାରିବିନି, ତମେ ଆଗେ ଚାହୁନ, ମୁଁ ତମ ପଛରେ ଯାଉନି କି? ତମ ନନା ଟିକେ ଆଗେ ପଳଉନ। ବଳରାମ କହିଲେ ହଉ ହଉ ବେଗିଆ, ଏକୁଟିଆଟା ରହିବୁ, କୋଉଠି କ'ଣ ଅଛି, ବେଗିଆ। ବଡ଼ ଭାଇନା ଆଦେଶ ଦବ। ବଳରାମ ଆଗେ ଆଗେ ଚାଲିଗଲେ। ଭଗବାନ କୃଷ୍ଣ କହିଲେ ମୁଁ ଆଜି ମୋ ପାଦର ଅମୃତ ଚାଖିବି, କ'ଣ ଲାଗୁଛି। କଲେ କ'ଣ? ଗୋଟିଏ ଛାଇ ବୃକ୍ଷ ମୂଳ, ସେ ବୃକ୍ଷ ମୂଳରେ କୃଷ୍ଣ ଏମିତି ବସି ପଡ଼ିଲେ। ଆହା, ଖାଲି କ'ଣ ବସିଲେ? କହିଲେ ଭାଗବତରେ ଲେଖା ଅଛି, ହଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆପଣମାନେ ସମସ୍ତେ ପଢ଼ୁଛନ୍ତି। ଭାଗବତ କଥା ତ ମୁଁ କହିପାରୁନି, ସେତେବେଳେ ଓଡ଼ିଆ ଭାଗବତ ଲେଖା ହେଇଥିଲା କି ନାହିଁ, କିନ୍ତୁ କୃଷ୍ଣ କହିଲେ ମୁନି ଋଷିମାନେ ଯୋଗୀ ସନ୍ନ୍ୟାସୀମାନେ ସମସ୍ତେ କହୁଛନ୍ତି ମୋ ପାଦରୁ କୁଆଡ଼େ ଅମୃତ ଝରୁଛି। ଆଜି ମୁଁ ଖାଇବି ମୋ ପାଦର ଅମୃତ। ଏଇଆ ଚିନ୍ତା କରି ଭଗବାନ କୃଷ୍ଣ ଗୋଟିଏ ବୃକ୍ଷ ମୂଳରେ ବସି ପଡ଼ିଲେ। ଖାଲି କ'ଣ ବସିଲେ ଆଜ୍ଞା, ବାମ ପାଦର ବୁଢ଼ା ଆଙ୍ଗୁଳିଟାକୁ ନେଇ ପାଟି ଭିତରେ ଭର୍ତ୍ତି କରିକି ଚଚମିଲେ। କ'ଣ ନା ଦେଖିବା ଅମୃତ କ'ଣ ବାହାରୁଛି। ବାମ ପାଦର ବୁଢ଼ା ଆଙ୍ଗୁଳିଟା ପାଟି ଭିତରେ ଭର୍ତ୍ତି ଚୁଚୁମିଲେ। ଏ ବାପା ମା, ଗାଈ ପଛରେ ବୁଲି ବୁଲି ଯୋଉ ଗୋବର କାଦୁଅ ଗୁଡ଼ାକ ପାଦରେ ସବୁ ଲାଗିଥିଲା, ସେଗୁଡ଼ା ସବୁ କୃଷ୍ଣଙ୍କ ପାଟି ଭିତରେ ପଶିଗଲା। କୃଷ୍ଣ କହିଲେ ଥୁ ଥୁ, ଏଇ ଅମୃତ ପାଉଛନ୍ତି। ଏ ଭଗବାନ, ତମ ପାଦରୁ ଯୋଉ ଅମୃତ ବାହାରେ ତାକୁ ତମେ କେମିତି ଖାଇବ? ତାକୁ ଆମେ ଖାଇବୁ ନା।